ବ୍ଲକ ପ୍ରଶାସନ ସବୁ ଜାଣି ନୀରବ। ପିସି ନେଇ ବିଲ୍ କରୁଛନ୍ତି ଯନ୍ତ୍ରୀ। ବସୁଧା ଯୋଜନା କାହା ପାଇଁ? ଲାଲେ ଲାଲ ହେଉଛନ୍ତି ଠିକାଦାର, କିନ୍ତୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ସପନ ହେଲାଣି ଜଳ। ସରକାରଙ୍କ ବସୁଧା ଯୋଜନା ଯେପରି ଠିକାଦାରଙ୍କୁ ଲକ୍ଷପତି କରିବା ଲକ୍ଷ୍ୟ, କିନ୍ତୁ ଘରେ ଘରେ ଜଳ ପହଞ୍ଚିବା କେବଳ ଖାତା କଲମରେ। ତେବେ ଏଥିରେ ସାଧାରଣ ଜନତା କହିବେ କାହାକୁ ଆଉ ଶୁଣିବ କିଏ? ଆମେ କହୁଛୁ ଭଣ୍ଡାରୀପୋଖରୀ ବ୍ଲକ ନାଗୁଆ ପଞ୍ଚାୟତର କଥା, ଯେଉଁଠି ବସୁଧା ଯୋଜନାରେ ତିଆରି ହୋଇଥିବା ଟାଙ୍କିରୁ ପାଣି ଲୋକଙ୍କ ପାଖରେ ପହଞ୍ଚିବା ସାତ ସପନ। ସମୁଦାୟ 7 ଦିନ ପାଣି ଆସୁଥିଲା, ତାପରେ ଲୋକେ ହତାଶ। ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି ଗ୍ରାମବାସୀ।
ନାଇଁ, ଆମେ ଜମା ପାଣି ପାଉନୁ। ଅଗଷ୍ଟ ସେପ୍ଟେମ୍ବରରୁ ଯାହା ବସେଇ ଦେଇକି ଯାଇଛନ୍ତି, ତାପରେ 2-4 ଦିନ ଖଣ୍ଡର ସକାଳୁ ଘଣ୍ଟେ ଘଣ୍ଟେ ପାଣି ଛାଡ଼ିଦେଲେ, ତାପରେ ପୁରା ବନ୍ଦ। ପଚାରିଲା ବେଳକୁ କହିଲେ ପାଇପ୍ ଲିକ୍ ଅଛି ଆଉ ପାଣି ଆସିବ ନାହିଁ, ଆସିବ ନାହିଁ। କିନ୍ତୁ ଯେଉଁ ଜାଗାରେ ଟାଙ୍କି ବସି ସେଇ ଜାଗା କତିକି ପାଣି ଅଛି, କିନ୍ତୁ ସେଠି ଜଣେ ଉପକୃତ ହେଉଛନ୍ତି, ଆମେ ଖବର ପାଉଛୁ, କିନ୍ତୁ ଆମର କିଛି ନାହିଁ ଏଠି। ନା, ଆଉ ଗାଁ ସାରା ତ ସବୁ ବନ୍ଦ, ଆଉ ସେଇଠି କେବଳ ପାଣି ରହିଛି। ଆଉ କ'ଣ ଆମେ ସେଇଆ କହିନୁ, କାହିଁକି ବସେଇଛ ତୁମ ଟାଙ୍କି କି ପାଇପ୍ କଳ ଫଳ ନେଇଛ ନହେଲେ ତାର କିଛି ଆଉ ତ ଆସୁନାହାନ୍ତି, ଯାହା ବସେଇ ଦେଇକି ଯାଇଛନ୍ତି ସଇଲା ଆଉ କ'ଣ।
ପାଣି ଆସିଥିଲା 2 ଦିନ ଖଣ୍ଡରୁ, ତାପରେ ଆଉ ଆସୁନାହିଁ। ନୁଙ୍ଗୁରା ମୁଗୁରା ପାଣି ଆସିଲା, ଆସିଲା ପରେ ତାପରେ ପକ୍ଷୀ ମକ୍ଷୀ ଦୁନିଆ ଇଏ ହେଲା, ତାପରେ ଭାଙ୍ଗିକି ପଡ଼ିଛି। ବନା ସରିଲାଣି ଏଠି 2 ବର୍ଷ ହେଲା ବନା ହେଇଛି। ପାଣି ଛାଡ଼ିଥିଲେ ବଡ଼ ଜୋର ମାସେ ଖଣ୍ଡରୁ ଆସିଛି ଦିନେ ଛଡ଼ା ଦିନେ, ତାପରେ ଏଠି 8 ମାସ ହେଲା ପାଣି ଆସୁନାହିଁ।
କିନ୍ତୁ ପୁରୁଣା ଟାଙ୍କିରୁ ପାଣି ବାହାରୁ ନଥିବା ବେଳେ ଭଣ୍ଡାରୀ ପୋଖରୀରୁ ପୁଣି ନୂଆ ଟାଙ୍କି ଆରମ୍ଭ ହେଉଛି। ଏଥିରୁ ପାଣି ବାହାରିବ ନା କେବଳ ଖାତାରେ ରହିଯିବ, ତାହା ଦେଖିବାକୁ ବାକି ରହିଲା।
ସରକାରଙ୍କର ଲକ୍ଷ ଲକ୍ଷ ଟଙ୍କା ବସୁଧା ଯୋଜନାରେ ଯେତେବେଳେ ଆସିଥିଲା, ଲୋକମାନେ ବହୁତ ଖୁସି ହେଇଥିଲେ, ଘରେ ଘରେ ମିଳିବ ପାଣି। କିନ୍ତୁ ବର୍ତ୍ତମାନ କିଏ କହୁଛି ଟାଙ୍କି ଉପାଡ଼ିକି ଫୋପାଡ଼ି ଦିଅ, କିଏ କହୁଛି ସେ ପାଇପ୍କୁ ଭାଙ୍ଗି ଦିଅ, ଆଉ କିଛି କହୁଛନ୍ତି ସେ ପାଇପ୍କୁ ନେଇଯାଅ। ଆଜ୍ଞା, କାରଣ ହେଉଛି ଆମେ ଆସିଥିଲୁ ଏକ ବସୁଧା ଯୋଜନା ଯେଉଁ ପାଣି ଟାଙ୍କି ଅଛି ସେଠି ପହଞ୍ଚିଥିଲୁ, ପାଇମରା ଗାଁ, ନଗୁଆ ପଞ୍ଚାୟତ। ବର୍ଷେ ହେବ ପାଣି ଟାଙ୍କିଟି ତିଆରି ହେଇଛି, ମରାମତି କାମ ମଧ୍ୟ ହେଇଛି, କାମ ମଧ୍ୟ ହେଇଛି, ଲୋକଙ୍କ ଘରକୁ ପାଣି ଟ୍ୟାପ୍ ମଧ୍ୟ ଯାଇଛି। କିନ୍ତୁ ଦୁଃଖର ବିଷୟ, ମାତ୍ର 7-8 ଦିନ ପାଣି ଗଲା ପରେ କୌଣସି ପାଣି ବର୍ତ୍ତମାନ ଆଉ ପାଣିର ଦେଖା ଦର୍ଶନ ନାହିଁ। କହିବାର ତାତ୍ପର୍ଯ୍ୟ, ଏଇ ଯେଉଁ ପାଣି ଟାଙ୍କି ହେଇଛି, ପାଣି ଟାଙ୍କି ମଧ୍ୟ ଫାଟି ପାଣି ଝରୁଥିବାର ଅଭିଯୋଗ ମଧ୍ୟ ହେଇଛି। ଏବଂ କାହିଁକି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ବସୁଧା ଯୋଜନାରେ ସରକାର ଏ ପାଣି ଟାଙ୍କି କରିଥିଲେ? କାହିଁକିନା ଗୃହିଣୀମାନଙ୍କ ପାଖକୁ ଯିବ ପାଣି ଏବଂ ତାଙ୍କୁ କରିବାକୁ ପଡ଼ିବନି କଷ୍ଟ। ଆଜ୍ଞା, ଇଏ ହେଉଛି ଚିତ୍ର, କିନ୍ତୁ ବାସ୍ତବ ଚିତ୍ର ହେଉଛି ସରକାର କାହାକୁ ଏଠି ଟଙ୍କାର ଲାଳସା ଦେଖାଉଛନ୍ତି, କେଉଁମାନଙ୍କୁ? ସେ କଣ୍ଟ୍ରାକ୍ଟରମାନଙ୍କୁ, ଯେଉଁମାନେ ଏ କାମ କରିଛନ୍ତି। ସିଏ ପାଇଲେ ପଇସା, କିନ୍ତୁ ପାଣି ପହଞ୍ଚି ପାରୁନି ଆଜି ବି ଲୋକଙ୍କ ପାଖରେ। କିନ୍ତୁ ପ୍ରହସନ ସାଜିଛି ସରକାରଙ୍କର ପଇସା। ତ ସରକାରଙ୍କର ଟଙ୍କା କିପରି ବ୍ୟବହାର ହେଉଛି ତାର ବିକଳ ଚିତ୍ର ବୟାନ କରୁଛି ଆଜି ପାଇମୋରା ଗାଁରେ, ଯେଉଁଟା ନଗୁଆ ପଞ୍ଚାୟତର, ଖାଲି ନଗୁଆ ପଞ୍ଚାୟତ ନୁହଁ, ଭଣ୍ଡାରୀପୋଖରୀ ବ୍ଲକ ସାରା ଯେତେ ବି ପାଣି ଟାଙ୍କି ହେଇଛି, କୌଣସି ପାଣି ଟାଙ୍କି ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟ କରୁନଥିଲା ବେଳେ ପୁଣି ନୂତନ ଟାଙ୍କି ତିଆରି କରିବା ପାଇଁ କିପରି ମିଳୁଛି ଅନୁମତି, ତାହା ବର୍ତ୍ତମାନ ସାଧାରଣ ମନରେ ପ୍ରଶ୍ନ ଉଠିଲାଣି। ଏଠି କଥା ଉଠୁଛି, ଯଦି ପୁରୁଣା ଟାଙ୍କି କାର୍ଯ୍ୟକାରୀ ହେଉନାହିଁ, ବର୍ତ୍ତମାନ ନୂତନ ଟାଙ୍କି କାର୍ଯ୍ୟକାରୀ ହେବ ତ? ଏହା ସାଧାରଣ ମନରେ ପ୍ରଶ୍ନ ଉଠିଲାଣି। ଦେଖିବ ବାକି ରହିଲା। ଏବେ ବି ଦେଖନ୍ତୁ, ପାଣି ଟାଙ୍କି ଯେଉଁ ଅଛି ସେ ଘରେ ବର୍ତ୍ତମାନ ତା ଭିତରେ ବାଉଣ୍ଡ୍ରି ଭିତରେ ମଧ୍ୟ ଗାଡ଼ି ଅଛି। ବର୍ତ୍ତମାନ ଟାଙ୍କିରେ ମଧ୍ୟ ପାଣି ଝରଝର ହେଇ ଖସୁଛି। କେତେବେଳେ ଯେ ଟାଙ୍କି ଖସି ପଡ଼ିବ ତାହା କହିବା ମୁସ୍କିଲ। ଭଦ୍ରକରୁ ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।